ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର ଚତୁର୍ଥ ଦିବସ, ଆଶ୍ୱିନ 17, ବୁଧବାର, 1346, ଇଂରାଜୀ 4/10/39। ଶ୍ରୀ ଶ୍ରୀ ଠାକୁର ସକାଳେ ବନ୍ଧ ପାଖରେ ଚାଳ ଘରେ ନିରୋଳାରେ ବସିଥିଲେ। ଜଣେ ଭାଇ ଆସି ତାଙ୍କର ଦୁର୍ବଳତା କଥା ବ୍ୟକ୍ତ କଲେ। ଶ୍ରୀ ଶ୍ରୀ ଠାକୁର ପୌରୁଷଦୃପ୍ତ ଭଙ୍ଗୀରେ କହିଲେ, ପୁରୁଷତ୍ୱର ଅବମାନନା ମୁଁ ସହ୍ୟ କରିପାରେନା, ବହୁତ କଷ୍ଟ ହୁଏ। ସେ କେଉଁ ପୁରୁଷରେ ଗଣ୍ୟ ଯେ ଗୋଟିଏ ଝିଅ ପ୍ରତି କାମଲୋଲୁପତା ବଶତଃ ଜୀବନ ବଳି ଦେବାକୁ ଚାହେଁ? ମଣିଷ ଥରେ ଆଘାତ ଖାଇ ଯଦି ସାବଧାନ ନ ହୁଏ, ତା ପାଇଁ ଆଉ କ'ଣ କରାଯାଇପାରେ? ଭଦ୍ରଲୋକଟି କହିଲେ, ପାରୁନାହିଁ ଯେ। ଶ୍ରୀ ଶ୍ରୀ ଠାକୁର ଉତ୍ତେଜିତ କଣ୍ଠରେ କହିଲେ, ଭଣ୍ଡାମି କରୁଛୁ କାହିଁକି? ପାରୁନା ମାନେ? ନ ପାରିବାର କଥା ବସି ବସି ଭାବୁଛୁ, ସେଇଥିପାଇଁ ପାରୁନୁ। ପାରିବାକୁ ଚାହୁଁନୁ, ତେଣୁ ପାରୁନୁ। ସେସବୁ ଭଣ୍ଡାମି ଜାଣି ଚତୁରା ବୁଦ୍ଧି ଛାଡ଼ିଦେ। ବଞ୍ଚିବାକୁ ଚାହୁଁ ତ ଠିକ୍ ବାଟରେ ଚାଲ। ତୁ ଝିଅମାନଙ୍କ ପାଖରେ ଲାଞ୍ଛିତ ହେଉ, ତତେ ଲଜ୍ଜା ଲାଗେନା? ଝିଅମାନେ ଯଦି ପୁରୁଷକୁ ଭଲ ପାଇ କୃତକୃତାର୍ଥ ବୋଧ ନ କରନ୍ତି, ତାହେଲେ ହେଲା କ'ଣ? ଝିଅଙ୍କ ପଛରେ ଗୋଡ଼ାଉଥିବା ପୁରୁଷଙ୍କୁ ଝିଅମାନେ ଘୃଣା ହିଁ କରନ୍ତି, ସେ ଝିଅ ଯେତେ ହୀନ ହେଉନା କାହିଁକି। ଗୋଟିଏ ଝିଅର ଅଭାବକୁ ଆଉ ଜଣକ ଦ୍ୱାରା ପୂରଣ କରିବାକୁ ଚାହିଁଲେ ଡିଷ୍ଟର୍ସନ୍ ଅର୍ଥାତ୍ ବିକୃତି ହୋଇଥାଏ। ତାହା ଏକଦମ ବଦ୍ଧମୂଳ ହୋଇଯାଏ, ଅର୍ଥାତ୍ ପରଭର୍ଟେଡ୍ ସେକ୍ସୁଆଲିଟି ଗ୍ରୋ କରେ, ବିକୃତ ଯୌନ ଆକୁତି ଜନ୍ମାଏ। ସାବଧାନ। ପରେ କଥା ପ୍ରସଙ୍ଗରେ ଜଣେ ମାଆକୁ ଶ୍ରୀ ଶ୍ରୀ ଠାକୁର କହିଲେ, ମା ହେବା ଅତ୍ୟନ୍ତ କଷ୍ଟକର। ରାମପ୍ରସାଦଙ୍କ ଗାନରେ ଅଛି, ମା ହେବା କି ସହଜ କଥା, ପ୍ରସବ କଲେ ହିଁ ହୁଏ ନା ମାତା। ବଜ୍ରାଦପି କଠୋରାଣୀ ମୃଦୁନି କୁସୁମାଦପି ହେବାକୁ ହେବ। ତା ନହେଲେ ପିଲାମାନେ ମାଆଙ୍କୁ ପାଇ ମଧ୍ୟ ପାଇବେ ନାହିଁ। ଅର୍ଥାତ୍ ସେପରି ମା ଥିବା ନଥିବା ସମାନ। ଏହା ଥିଲା ଚତୁର୍ଥ ଦିନର ଆଲୋଚନା, ଯେଉଁଥିରେ ଆମେ ପଢ଼ିଲେ ପ୍ରଥମେ କାମଲୋଲୁତା ବଶତଃ କୌଣସି ପୁରୁଷକୁ ଜୀବନ ବଳି ଦେବା ଉଚିତ ନୁହେଁ, ଯାହା ଠାକୁର କହିଛନ୍ତି, ଏବଂ ତାହାପରେ ମା କିପରି ହେବା ଉଚିତ ତା ଉପରେ ଠାକୁରଙ୍କର ଆଲୋଚନା ଥିଲା। ଆଶା କରୁଛି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ନା କିଛି ଶିଖିବାକୁ ଅବଶ୍ୟ ମିଳିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଏବଂ ନେକ୍ସଟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବେ। ଜୟ ଗୁରୁ।